Welcome to Mahanta Guruji. ଆଜି ହେଉଛି 1 ଅଗଷ୍ଟ 2021 ଏବଂ 1 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କ୍ରମାଗତ ପାଞ୍ଚଟି ଅଲିମ୍ପିକ୍ ଗୋଲ୍ ସ୍କୋର କରିବାରେ କେଉଁ ଦେଶର ମାର୍ଟା ପ୍ରଥମ ଫୁଟବଲର ହୋଇପାରିଛନ୍ତି? ମାର୍ଟା ଏ ହେଉଛନ୍ତି ବ୍ରାଜିଲର ଫୁଟବଲ ଖେଳାଳି। କ୍ରମାଗତ ପାଞ୍ଚଟି ଅଲିମ୍ପିକରେ ଗୋଲ୍ କରିଥିବା ପ୍ରଥମ ଫୁଟବଲର ଖେଳାଳି ଇଏ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ମାର୍ଟା ଏବଂ ସେ ବ୍ରାଜିଲର। ତ ଏ ହେଉଛି ବ୍ରାଜିଲର ମ୍ୟାପ୍। ବ୍ରାଜିଲର କ୍ୟାପିଟାଲ କ'ଣ? ବ୍ରାସିଲିଆ। ବ୍ରାଜିଲର କରେନ୍ସି କ'ଣ? ବ୍ରାଜିଲିଆନ ରିଏଲ୍। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜାୟାର ବୋଲସୋନାରୋ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ନୂତନ ଯୁଦ୍ଧ ବିମାନ ଚେକମେଟ୍କୁ ଉନ୍ମୋଚନ କରିଛି? ଚେକମେଟ୍ ଏହା ରୁଷିଆର ଏକ ଲଢ଼ାକୁ ବିମାନ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଏହା ପୂର୍ବରୁ ମିଗ୍ ଏବଂ ସୁଖୋଇ ବିମାନ ରୁଷିଆ ଦୁନିଆକୁ ଦେଇସାରିଛି। ଏବେ ଏକ ନୂଆ ଲଢ଼ାକୁ ବିମାନ ଦେଉଛି, କ'ଣ ନା ଚେକମେଟ୍। ଏହି ଚେକମେଟ୍ ଏବେ ଇଣ୍ଟରନ୍ୟାସନାଲ ମାର୍କେଟର ୟୁଏସ୍ର F-36ର ମୁକାବିଲା କରିପାରିବ। ଏହା ରୁଷିଆ କରିଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ କ'ଣ? ମସ୍କୋ। ରୁଷିଆର କରେନ୍ସି କ'ଣ? ରୁଷିଆନ ରୁବେଲ। ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ। ରୁଷିଆରେ ଉରାଲ ମାଉଣ୍ଟେନ୍ ଅଛି, ଲେକ୍ ବୈକାଲ ଅଛି ଏବଂ ରୁଷିଆରେ ମାଉଣ୍ଟ ଏଲବ୍ରସ୍ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, କାହାକୁ AIFF ପୁରୁଷ ଫୁଟବଲର ଅଫ୍ the year 2021 ଭାବରେ ନାମିତ କରାଯାଇଛି? AIFF, All India Football Federation, ପୁରୁଷ ଫୁଟବଲର ଅଫ୍ the year ହେଇଛନ୍ତି କିଏ ନା ସନ୍ଦେଶ ଝିଙ୍ଗିନ୍। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଏ ହେଉଛନ୍ତି ସନ୍ଦେଶ ଝିଙ୍ଗିନ୍ ଏବଂ ୟାଙ୍କୁ ଏବେ AIFF ପୁରୁଷ footballer of the year declare କରାଯାଇଛି। ସେ 2014ରେ emerging player of the year ମଧ୍ୟ ହୋଇଥିଲେ। ତ ଏ ବର୍ଷର emerging player of the year କିଏ ହେଇଛନ୍ତି? ସୁରେଶ ସିଂ ୱାଙ୍ଗଜାମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆଫ୍ରିକୀୟ ଦେଶ ଟୋକିଓ ଅଲିମ୍ପିକରୁ ଓହରି ଯାଇଛି? ଏବେ ଗିନି ଟୋକିଓ ଅଲିମ୍ପିକ୍ ଗେମ୍ରୁ ଓହରି ଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଗିନି। ଏହା ଏକ ଆଫ୍ରିକାନ୍ କଣ୍ଟ୍ରି। ଗିନିର କ୍ୟାପିଟାଲ କ'ଣ? କୋନାକ୍ରେ। ଗିନିର କରେନ୍ସି କ'ଣ? ଗିନିନ୍ ଫ୍ରାଙ୍କ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ ଅଛନ୍ତି ଆଲଫା କଣ୍ଡେ। କିଏ ଅଛନ୍ତି? ଆଲଫା କଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଭାରତରେ 5G ନେଟୱାର୍କର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏୟାରଟେଲ୍ କାହା ସହିତ ଚୁକ୍ତି କରିଛି? ଏବେ ଏୟାରଟେଲ୍ 5G ନେଟୱାର୍କର ବିକାଶକୁ ସ୍ପିଡ୍ ଅପ୍ କରିବା ପାଇଁ ଇଣ୍ଟେଲ୍ ସହିତ ଚୁକ୍ତି କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏୟାରଟେଲ୍, ତ ଏହାର ସ୍ଥାପନା କେବେ ହୋଇଛି ନା 1995ରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ପ୍ରେଜେଣ୍ଟ ଟାଇମ୍ରେ ଚେୟାରପର୍ସନ୍ କିଏ ଅଛନ୍ତି ନା ସୁନୀଲ ଭାରତୀ ମିତ୍ତଲ ଏବଂ ପ୍ରେଜେଣ୍ଟ ଟାଇମ୍ରେ MD CEO ଅଛନ୍ତି କିଏ ନା ଗୋପାଲ ମିତ୍ତଲ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଦେହାନ୍ତ ହୋଇଥିବା ସିକିଲ ଆର୍ ଭାସ୍କରନ ଜଣେ ପ୍ରସିଦ୍ଧ କ'ଣ ଥିଲେ? ତ ସିକିଲ ଆର୍ ଭାସ୍କରନ ସେ ଜଣେ ବାଦ୍ୟଯନ୍ତ୍ରୀ, ଭାଇଲିନ୍ ବାଦକ ଥିଲେ। ତ ତାଙ୍କର ଏବେ ନିଧନ ହୋଇଯାଇଛି। ତ ଏ ହେଉଛନ୍ତି ଆମ ସିକିଲ ଆର୍ ଭାସ୍କରନ। ଏ ଜଣେ ଶାସ୍ତ୍ରୀୟ ଭାଇଲିନ୍ ବାଦକ ଥିଲେ ଏବଂ ୟାଙ୍କର ଏବେ ନିଧନ ହେଲା। ନେକ୍ସଟ କ୍ୱେଶ୍ଚିନ୍, G20ର ପରିବେଶ ମନ୍ତ୍ରୀମାନଙ୍କର ବୈଠକ କେଉଁଠାରେ ହେବ? ଏବେ G20 ପରିବେଶ ମନ୍ତ୍ରୀମାନଙ୍କର ବୈଠକ ଇଟାଲୀରେ ହେବ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ମିଟିଂ ଇଟାଲୀରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ଇଟାଲୀ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଇଟାଲୀର କରେନ୍ସି କ'ଣ ନା ୟୁରୋ। ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମାରିଓ ଡ୍ରାଘି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ବିନୟ ଶ୍ରୀକାନ୍ତ କେଉଁ ଦେଶରେ ଭାରତର ହାଇ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି? ବିନୟ ଶ୍ରୀକାନ୍ତ ଏବେ ତାଞ୍ଜାନିଆରେ ଭାରତର ହାଇ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ବିନୟ ଶ୍ରୀକାନ୍ତ ଏବଂ ୟାଙ୍କୁ ଏବେ ତାଞ୍ଜାନିଆରେ ଭାରତର ହାଇ କମିଶନର ଭାବରେ ନିଯୁକ୍ତ କରାଯାଇଛି। ତାଞ୍ଜାନିଆରେ ହେଇଛନ୍ତି। ତ ଏ ହେଉଛି ମ୍ୟାପ୍ରେ ତାଞ୍ଜାନିଆ। ତାଞ୍ଜାନିଆର କ୍ୟାପିଟାଲ କ'ଣ? ଡୋଡୋମା। ତାଞ୍ଜାନିଆର କରେନ୍ସି କ'ଣ? ତାଞ୍ଜାନିଆ ସିଲିଂ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସାମିଆ ସୁଲୁହୁ ହୁସେନ। କିଏ? ସାମିହା ସୁଲୁହୁ ହୁସେନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ପ୍ରଥମ ଯିଏକି ଜେନେଟିକ୍ ରୂପାନ୍ତରିତ ଗୋଲ୍ଡେନ୍ ଚାଉଳ ବାଣିଜ୍ୟିକ ଉତ୍ପାଦନକୁ ମଞ୍ଜୁରୀ କରିଛି?
ଏବେ ଫିଲିପାଇନ୍ସ ଜେନେଟିକ୍ ରୂପାନ୍ତରିତ ଗୋଲ୍ଡେନ୍ ଚାଉଳର ବାଣିଜ୍ୟିକ ଉତ୍ପାଦନ ମଞ୍ଜୁରୀ ଦେବାରେ ପ୍ରଥମ ଦେଶ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଫିଲିପାଇନ୍ସରେ ହେଲା, ତ ଏ ହେଉଛି ମ୍ୟାପ୍ରେ ଫିଲିପାଇନ୍ସ। ଫିଲିପାଇନ୍ସର କ୍ୟାପିଟାଲ କ'ଣ? ମାନିଲା। ଫିଲିପାଇନ୍ସର କରେନ୍ସି କ'ଣ? Philippines peso. Present ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୋଡ୍ରିଗୋ ଡୁଟେର୍ଟେ। କିଏ? ରୋଡ୍ରିଗୋ ଡୁଟେର୍ଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟର ପାରାସୁଟର ରୁବିନା ଫ୍ରାନ୍ସିସ୍ ପେରୁ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି? ରୁବିନା ଫ୍ରାନ୍ସିସ୍, ସେ ମଧ୍ୟପ୍ରଦେଶର ଏବଂ ସେ ପେରୁ ଇଭେଣ୍ଟରେ ଗୋଲ୍ଡେନ୍ ମେଡାଲ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ରୁବିନା ଫ୍ରାନ୍ସିସ୍, ସେ ମଧ୍ୟପ୍ରଦେଶ ଏବଂ ସେ ଏବେ 10 ମିଟର ଏୟାର ପିଷ୍ଟଲରେ ପେରୁ ଇଭେଣ୍ଟରେ ଗୋଲ୍ଡେନ୍ ମେଡାଲ ପାଇଛନ୍ତି। Next question, Bank with a Soul Equitas ନାମକ ପୁସ୍ତକକୁ କିଏ ଲେଖିଛି? ବ୍ୟାଙ୍କ ୱିଥ୍ ଏ ସୋଲ୍ ଇକ୍ୱିଟାସ୍ ନାମକ ପୁସ୍ତକକୁ ସିକି ଗରିଆଲ ଲେଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ସିକି ଗରିଆଲ ଏବଂ ସେ କେଉଁ ବହି ଲେଖିଛନ୍ତି ନା Bank with a Soul Equitas. Next question, ନିକଟରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ସହ ପ୍ରତିଷ୍ଠାତାଙ୍କର ଦେହାନ୍ତ ହୋଇଛି। ତାଙ୍କର ନାମ କ'ଣ? ଏବେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ସହ ପ୍ରତିଷ୍ଠାତାଙ୍କର ଦେହାନ୍ତ ହୋଇଛି। ତାଙ୍କର ନାମ ହେଉଛି ଗିରା ସାରାଭାଇ। କ'ଣ? ଗିରା ସାରାଭାଇ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଗିରା ସାରାଭାଇ। ସେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର କୋ ଫାଉଣ୍ଡର ଥିଲେ ଏବଂ ତାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କେଉଁ ଦେଶକୁ 2 ଦିନିଆ ଗସ୍ତରେ ଯାଇଛନ୍ତି? ଆମ ବିଦେଶ ସଚିବ, ଫରେନ୍ ସେକ୍ରେଟାରୀ କିଏ ଅଛନ୍ତି ନା ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ସେ ବ୍ରିଟେନକୁ 2 ଦିନର ଯାତ୍ରାକୁ ଯାଇଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ଏ ଏବେ ବ୍ରିଟେନକୁ 2 ଦିନ ଯାତ୍ରା କରିଥିଲେ ବ୍ରିଟେନ। ତ ଏ ହେଉଛି ମ୍ୟାପ୍ରେ ବ୍ରିଟେନ। ବ୍ରିଟେନର କ୍ୟାପିଟାଲ କ'ଣ? ଲଣ୍ଡନ। ବ୍ରିଟେନର କରେନ୍ସି କ'ଣ? Pound sterling. Present ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ବୋରିସ୍ ଜନସନ୍। କିଏ ଅଛନ୍ତି? Boris Johnson. Next question, କେଉଁ ରାଜ୍ୟର ଏମ୍ଏସ୍ଏମ୍ଇ ବିଭାଗ ସରକାରୀ ପରାମର୍ଶଦାତା, ସେ ସଂସ୍ଥାର ନାମ କ'ଣ? ସାପିଓ ଆନାଲିଟିକ୍ସ ସହ ସହଭାଗୀ ହୋଇଛି। ଏବେ ଉତ୍ତରପ୍ରଦେଶର ଏମ୍ଏସ୍ଏମ୍ଇ ବିଭାଗର ସରକାରୀ ପରାମର୍ଶଦାତା ସାପିଓ ଆନାଲିଟିକ୍ସ ସହିତ ସହଭାଗୀ ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଉତ୍ତରପ୍ରଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅଛି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ରାଜକୀୟ ପଶୁ କ'ଣ? ବାରାସିଙ୍ଗା। ରାଜକୀୟ ପକ୍ଷୀ ହେଉଛି ସାରସ ବା କ୍ରଞ୍ଚ। ରାଜକୀୟ ପୁଷ୍ପ କ'ଣ? ପଲାଶ। ଏବଂ ରାଜକୀୟ ବୃକ୍ଷ ହେଉଛି ଅଶୋକ ଗଛ। ଏବେ ଉତ୍ତରପ୍ରଦେଶରେ ବାଲ ଶ୍ରମିକ ବିକାଶ ଯୋଜନା ଆରମ୍ଭ ହୋଇଛି। ନବୀନ ରୋଜଗାର କ୍ଷେତ୍ରୀୟ ଯୋଜନା ମଧ୍ୟ ଇଏ ଉତ୍ତରପ୍ରଦେଶରେ ହେଇଛି। କାଲା ନମକ ଚାଉଳ ମହୋତ୍ସବ ଏ ଉତ୍ତରପ୍ରଦେଶରେ ହେଇଛି ଏବଂ ଉତ୍ତରପ୍ରଦେଶରେ ଅଭ୍ୟୁଦୟ ଯୋଜନା ଚାଲିଛି, ଯେଉଁଥିରେ କି ଛାତ୍ରମାନଙ୍କୁ ଫ୍ରିରେ କୋଚିଂ ମିଳିବ। ଏ ଉତ୍ତରପ୍ରଦେଶରେ ଦୁଧବା ନ୍ୟାସନାଲ୍ ପାର୍କ ଅଛି, କତର୍ନିଆ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଏବଂ ପିଲିଭିତ ଟାଇଗର ରିଜର୍ଭ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ନିକଟରେ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମରେ ଏନ୍ସିସିକୁ ଏକ ଇଚ୍ଛାଧୀନ ବିଷୟ ଭାବରେ ଉପସ୍ଥାପନା କରିଛି? ଏବେ ମେଘାଳୟ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଏନ୍ସିସିକୁ ଏକ ଇଚ୍ଛାଧୀନ ବିଷୟ ଭାବରେ ଉପସ୍ଥାପନା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମେଘାଳୟରେ ଉତ୍ତର ପୂର୍ବ ୟୁନିଭର୍ସିଟିରେ ଏହା ହୋଇଛି। ମେଘାଳୟରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ମେଘାଳୟ। ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ମେଘାଳୟର ଚିଫ୍ ମିନିଷ୍ଟର କିଏ? କନରାଡ ସାଙ୍ଗମା। ଏବଂ ମେଘାଳୟର ଗଭର୍ଣ୍ଣର କିଏ ଅଛନ୍ତି ନା ସତ୍ୟପାଲ ମଲିକ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର୍। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, କେଉଁଠାରେ ଡିଆର୍ଡିଓ ସଫଳତାର ସହିତ ଏମ୍ପିଏ ଟିଜିଏମ୍ ପରୀକ୍ଷା କରିଛି? ତ ଡିଆର୍ଡିଓ ସଫଳତାର ସହିତ ଏମ୍ପିଏ ଟିଜିଏମ୍ କେଉଁଠାରେ ପରୀକ୍ଷା କରିଛି ନା ଆନ୍ଧ୍ରପ୍ରଦେଶରେ କରିଛି। ଠିକ୍ ଅଛି, ଆପଣ ଏହାକୁ ମନେ ରଖିବେ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଡିଆର୍ଡିଓ କେଉଁଠାରେ ଆକାଶ ଏନ୍ଜି କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷଣ କରିଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, ଡିଆର୍ଡିଓ କେଉଁଠାରେ ଆକାଶ ଏନ୍ଜି କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ଏ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆ ପିଡିଏଫ୍ ଫାଇଲ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।
ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ ଅଲୱେଜ୍ ୱିଥ୍ you.